ଯାଜପୁର ମେଡିକାଲ କଲେଜ ଭିତ୍ତିଭୂମି କାମର ଅନୁଧ୍ୟାନ କରିଛନ୍ତି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର। ଉଭୟ ମେଡିକାଲ କଲେଜ ପ୍ରକଳ୍ପ କାମର ସମୀକ୍ଷା କରିଥିଲେ। କରୋନା ପାଇଁ କାମ ଟିକେ ପଛେଇ ଯାଇଥିଲା ବେଳେ ଏବେ ଏହି କାମକୁ ଦ୍ରୁତ ଗତିରେ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ଭିତ୍ତିଭୂମିର ବିକାଶ ହେବା ପରେ ଏହି ମେଡିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ସେହିପରି ଯାଜପୁର ଜିଲ୍ଲାର ପାଣିକୋଇଲିଠାରେ ପ୍ରସ୍ତାବିତ ଟ୍ରମା କେୟାର ସେଣ୍ଟର ଏବଂ ଜିଲ୍ଲା ସଦର ମହକୁମାରେ ଦ୍ୱିତୀୟ ଏମ୍ସିଏଚ୍ ବିଲ୍ଡିଂ ହେବା ପରେ ଆଗାମୀ 2 ବର୍ଷ ମଧ୍ୟରେ ଯାଜପୁର ଜିଲ୍ଲା ମେଡିକାଲ ହେବାକୁ ଯାଉଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ନାଇଁ, ଆମର ଅଛି ଯେମିତି ମେଡ଼ିକାଲ କଲେଜ ସାଇଟ୍ ଆମେ ଯାଇଥିଲୁ, ଏବେ ବସ୍ ଷ୍ଟାଣ୍ଡର ସାଇଟ୍ ଅଛି, ଅଲଗା ଅଲଗା କାର୍ଯ୍ୟ ଆମେ ଦେଖିଥିଲୁ। ତାଙ୍କର ଆମେ ସ୍ପେସିଫିକ୍ ଟାଇମ୍ ଲାଇନ୍ ପ୍ରୋଜେକ୍ଟ ଅନୁସାରେ ଆମେ ଦେଇଦେଲୁ। ଯେଉଁ ଛୋଟ ଛୋଟ ବଟଲ୍ ନେକ୍ ଥିଲା, ସେ ବି ଆମେ ଡିସ୍କସ୍ କରିଦେଲୁ। ତ ଆମର ଯେତେ ଡାଇରେକ୍ସନ୍ ଅଛି, ଯେଉଁ ମେଡ଼ିକାଲ କଲେଜରେ ଅଛି, ୱିଦିନ୍ 18 ମନ୍ଥ ଆମ DHS କାର୍ଯ୍ୟ ସରିଯିବେ। ମେଡ଼ିକାଲ କଲେଜରେ ବି ଏବେ ଯେଉଁ ଟେଣ୍ଡର ଅଛି, ଗଭର୍ଣ୍ଣମେଣ୍ଟ ଲେଭେଲରେ ଅଛି, କିଛି ଦିନ ଭିତରେ ସରିଯିବେ। ଆଣ୍ଡ ଆମର ଟାର୍ଗେଟ୍ ଅଛି କି ବାଏ 22 ଆମର ଏଇଠି ମେଡ଼ିକାଲ ପାଇଁ କାହାକୁ ବି କିଛି ଅସୁବିଧା ହେବନି। ଗୋଟେ ମେଡ଼ିକାଲ କଲେଜ ହେଇଯିବେ, DHH ହେଇଯିବେ, ପାନିକୋଲିରେ ଆମର ଟ୍ରମା ସେଣ୍ଟର ହେଇଯିବେ। ତ Jajpur become a medical hub for the entire region.
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।